ପିଲାମାନେ, ଆଜିର ଏ ଅଧ୍ୟାୟକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଅକ୍ଷାଂଶ ବିଷୟରେ ପଢ଼ିଥିଲେ ଏବଂ ସେଠି ଜାଣିଥିଲେ ଯେ ଅକ୍ଷାଂଶ ହେଉଛି ଏକ କୋଣ, ଯାହା ବିଷୁବ ସମତଳ ସହିତ ପୃଥିବୀ ଉପରିସ୍ଥ ଯେକୌଣସି ଜାଗାରୁ ଭୂକେନ୍ଦ୍ରକୁ ଯୋଗ କରୁଥିବା ରେଖା ମଧ୍ୟରେ ସୃଷ୍ଟି ହୋଇଥାଏ। ଏବଂ ଆମେ ସେଠି ଜାଣିଥିଲେ ଯେ ବିଷୁବ ବୃତ୍ତର ଅକ୍ଷାଂଶ ହେଉଛି 0 ଡିଗ୍ରୀ ଏବଂ ପ୍ରତ୍ୟେକ ମେରୁର ଅକ୍ଷାଂଶ ହେଉଛି 90 ଡିଗ୍ରୀ। ଅର୍ଥାତ୍ ଉତ୍ତର ମେରୁର ଅକ୍ଷାଂଶ ବା ହେଉଛି 90 ଡିଗ୍ରୀ ଉତ୍ତର ଏବଂ ଦକ୍ଷିଣ ମେରୁର ଅକ୍ଷାଂଶ ହେଉଛି 90 ଡିଗ୍ରୀ ଦକ୍ଷିଣ। ଏବେ ପିଲେ ମୋତେ କହିଲ, ବିଷୁବ ବୃତ୍ତ ଠାରୁ ମେରୁ ପର୍ଯ୍ୟନ୍ତ ଆମେ ଯଦି ଏକ ଏକ ଡିଗ୍ରୀ ବ୍ୟବଧାନରେ ଆମେ ସମାକ୍ଷ ରେଖା ଅଙ୍କନ କରିବା, ତେବେ କେତେ ଗୋଟି ସମାକ୍ଷ ରେଖା ଅଙ୍କନ ହୋଇପାରିବ? କ'ଣ କହିଲ? 90 ଗୋଟି? ନା, 90 ଗୋଟି ହେଇପାରିବନି। କେମିତି ହବନି ପିଲେ, ଚିନ୍ତା କର ତ। କାହିଁକି ନା ଆମେ ଜାଣିଛେ ମେରୁ ହେଉଛି ଏକ ବିନ୍ଦୁ। ତେଣୁ ଏକ ବିନ୍ଦୁ ମଧ୍ୟ ଦେଇ ଏକ ରେଖା ବା ବୃତ୍ତ ଅଙ୍କନ ସମ୍ଭବ କି? ସମ୍ଭବ ନୁହଁ। ତେଣୁ ମେରୁର ଅକ୍ଷାଂଶ 90 ଡିଗ୍ରୀ ହେଉଥିବା ବେଳେ ତା ମଧ୍ୟ ଦେଇ ଏକ ସମାକ୍ଷ ରେଖା ବା ସମାକ୍ଷ ବୃତ୍ତ ଅଙ୍କନ ହୋଇପାରିବ ନାହିଁ। ତେବେ ବିଷୁବବୃତ୍ତ ଠାରୁ ଏକ ଏକ ଡିଗ୍ରୀ ବ୍ୟବଧାନରେ ଯଦି ଆମେ ଅଙ୍କନ କରିବା, ତାହେଲେ କେତେ ଗୋଟି ହେବ? ନିଶ୍ଚିତ ରୂପରେ 90ରୁ ଗୋଟିଏ କମିବ, ତାହେଲେ କେତୋଟି ହେବ? 89ଟି। ଠିକ ସେଇଭଳି ଉତ୍ତର ଗୋଲାର୍ଦ୍ଧରେ 89ଟି ହେଉଥିଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ 89ଟି ସମାକ୍ଷ ରେଖା ଅଙ୍କନ ହେବ। ଏବଂ ବିଷୁବବୃତ୍ତ ହେଉଛି 0 ଡିଗ୍ରୀ ଗୋଟିଏ ସମାକ୍ଷ ରେଖା। ତାହେଲେ ଏଇଭଳି ଭାବରେ ଏକ ଏକ ଡିଗ୍ରୀ ବ୍ୟବଧାନରେ ଆମେ କେତେ ଗୋଟି ସମାକ୍ଷ ରେଖା କଳ୍ପନା କରିପାରିବା? 89 ମିଶାଣ 89 ମିଶାଣ 1 ସମାନ 179ଟି ସମାକ୍ଷ ରେଖା ଭୂପୃଷ୍ଠ ଉପରେ ଆମେ କଳ୍ପନା କରିପାରିବା। କିନ୍ତୁ ପିଲେ, ତୁମେ ଜାଣି ରଖ, ଭୂପୃଷ୍ଠ ଉପରିସ୍ଥ ଯେକୌଣସି ସ୍ଥାନ ଦେଇ ଆମେ ଗୋଟିଏ ଅକ୍ଷାଂଶର କଳ୍ପନା କରିପାରିବା। କାରଣ ଭୂପୃଷ୍ଠ ଉପରିସ୍ଥ ଯେକୌଣସି ସ୍ଥାନରୁ ଆମେ ଭୂକେନ୍ଦ୍ରକୁ ଯୋଗ କଳ୍ପନାରେ ଯୋଗ କରିପାରିବା। ତେଣୁ ଭୂପୃଷ୍ଠ ଉପରିସ୍ଥ ଯେକୌଣସି ସ୍ଥାନରୁ ଭୂକେନ୍ଦ୍ର ସହିତ ଆମେ ଯୋଗ କରିପାରିବା। ତେଣୁ ପୃଥିବୀ ପୃଷ୍ଠ ଉପରିସ୍ଥ ଯେକୌଣସି ସ୍ଥାନର ଅକ୍ଷାଂଶ ସମ୍ଭବ। ତାହେଲେ ଏଇଭଳି ବର୍ତ୍ତମାନ ଆମେ ଜାଣିଲେ ଯେ ଭୂପୃଷ୍ଠ ଉପରେ ଆମେ 179ଟି ସମାକ୍ଷ ରେଖା ଅଙ୍କନର କଳ୍ପନା କରିପାରିବା। ପିଲେ, ଏତେ ସବୁ ସମାକ୍ଷ ରେଖା ଆମେ ମନେ ରଖିପାରିବା କି? ମନେ ତ ରଖିବା, କିନ୍ତୁ ତାର ଆବଶ୍ୟକତାକୁ ଦେଖିଲେ ଆମ ପାଖରେ କେତେ ଗୁଡ଼ିଏ ମୁଖ୍ୟ ସମାକ୍ଷ ରେଖା ଥାଏ। ସେଇ ମୁଖ୍ୟ ସମାକ୍ଷ ରେଖାକୁ ମୁଁ ତୁମକୁ ଦେଖାଉଛି, ତୁମେ ସେଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କର। ତାହେଲେ ପିଲାମାନେ, ଆସ ଆମେ ଦେଖିବା ସେଇ 179ଟି ସମାକ୍ଷ ରେଖା ମଧ୍ୟରୁ ମୁଖ୍ୟ ସମାକ୍ଷ ରେଖା ଗୁଡ଼ିକ। ଲକ୍ଷ୍ୟ କର, ଆମର 0 ଡିଗ୍ରୀ ସମାକ୍ଷ ରେଖା ଯାହାକୁ ଆମେ କହୁଛେ, ସେ ହେଉଛି ବିଷୁବ ବୃତ୍ତ। ଏବଂ ବିଷୁବ ବୃତ୍ତର ଠିକ ଉତ୍ତରକୁ 23.1 2 ଡିଗ୍ରୀରେ ଆଉ ଏକ ସମାକ୍ଷ ରେଖା ରହିଛି, ଯାହାକୁ ଆମେ କର୍କଟ କ୍ରାନ୍ତି ବୋଲି କହିଥାଉ। ଠିକ ସେଇଭଳି ବିଷୁବ ରେଖା ଠାରୁ ଦକ୍ଷିଣକୁ 23.1 2 ଡିଗ୍ରୀରେ ଅଙ୍କିତ ସମାକ୍ଷ ରେଖା ହେଉଛି ଆଉ ଏକ ସମାକ୍ଷ ରେଖା, ଯାହା ଏକ ମୁଖ୍ୟ ସମାକ୍ଷ ରେଖା, ତାକୁ ଆମେ ମକର କ୍ରାନ୍ତି ବୋଲି କହିଥାଉ। ସେଇଭଳି ଭାବରେ ବିଷୁବ ରେଖା ଠାରୁ 66.1 2 ଡିଗ୍ରୀ ଉତ୍ତରରେ ଅଙ୍କିତ ସମାକ୍ଷ ରେଖାକୁ ଆମେ ସୁମେରୁ ବୃତ୍ତ ବୋଲି କହିଥାଉ। ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ 66.1 2 ଡିଗ୍ରୀ ଅକ୍ଷାଂଶ ରେଖାର ସମାକ୍ଷ ବୃତ୍ତକୁ ଆମେ କହିଥାଉ କୁମେରୁ ବୃତ୍ତ। ତାହେଲେ ଏଇ ପାଞ୍ଚ ଗୋଟି ଆମେ ଜାଣିବା ମୁଖ୍ୟ ସମାକ୍ଷ ବୃତ୍ତ। କିନ୍ତୁ ମୁଖ୍ୟ ଅକ୍ଷାଂଶ ଜାଣିବାକୁ ହେଲେ ପିଲେ, ଆମକୁ ଆଉ ଦୁଇଟି ଅକ୍ଷାଂଶକୁ ଜାଣିବାକୁ ପଡ଼ିବ। ସୁମେରୁ, ଯାହାର ଅକ୍ଷାଂଶ ହେଉଛି 90 ଡିଗ୍ରୀ ଉତ୍ତର, ଏବଂ କୁମେରୁ, ଯାହାର ଅକ୍ଷାଂଶ ହେଉଛି 90 ଡିଗ୍ରୀ ଦକ୍ଷିଣ। ଅର୍ଥାତ୍ ସାତଟି ମୁଖ୍ୟ ଅକ୍ଷାଂଶ ଆମ ପାଇଁ ରହିଲା। ଗୋଟିଏ ହେଉଛି 0 ଡିଗ୍ରୀ ବିଷୁବବୃତ୍ତ, 23.1 2 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଯାହାକୁ ଆମେ କହୁଛେ କର୍କଟ କ୍ରାନ୍ତି, 23.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଯାହାକୁ ଆମେ କହୁଛେ ମକର କ୍ରାନ୍ତି, 66.1 2 ଡିଗ୍ରୀ ଉତ୍ତର ଅକ୍ଷାଂଶ ଯିଏ ହେଉଛି ସୁମେରୁ ବୃତ୍ତ, ଏବଂ 66.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଯାହାକୁ ଆମେ କହୁଛେ କୁମେରୁ ବୃତ୍ତ। ଏବଂ ମେରୁର ଅକ୍ଷାଂଶ ହେଉଛି, ଉତ୍ତର ମେରୁ ବା ସୁମେରୁର ଅକ୍ଷାଂଶ ହେଉଛି 90 ଡିଗ୍ରୀ ଉତ୍ତର, କୁମେରୁର ଅକ୍ଷାଂଶ ହେଉଛି 90 ଡିଗ୍ରୀ ଦକ୍ଷିଣ।
ଏହି 7ଟି ଆମ ପାଇଁ ମୁଖ୍ୟ ଅକ୍ଷାଂଶ ଏବଂ 5ଟି ହେଲେ ମୁଖ୍ୟ ସମାକ୍ଷ ରେଖା। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ପୃଥିବୀ ନିଜ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସହିତ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଏକ ଉପବୃତ୍ତାକାର ପଥରେ ପରିକ୍ରମଣ କରୁଥାଏ ଏବଂ ସୂର୍ଯ୍ୟଙ୍କୁ ପରିକ୍ରମଣ କରିବା ସମୟରେ ତାହା ତାର କକ୍ଷପଥ ସହିତ ଲମ୍ବ ଭାବରେ ନ ରହି 66.12 ଡିଗ୍ରୀ ଆନତ ଅବସ୍ଥାରେ ଢଳି ରୁହେ। ସେ କଥା ପିଲାମାନେ ତୁମେ ମନେ ରଖିଥିବ। ଏବେ ପିଲେ, ତୁମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କହିଲ, ଆମେମାନେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ତ ଆମର ମୁଣ୍ଡ ଉପରେ ଦେଖିଥାଏ। ଦେଖି କହିଲ, ପୃଥିବୀର ସବୁ ଅଞ୍ଚଳର ଲୋକ ସୂର୍ଯ୍ୟଙ୍କୁ ମୁଣ୍ଡ ଉପରେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ମୁଣ୍ଡ ଉପରେ ଦେଖନ୍ତି ନା ଦେଖନ୍ତି ନାହିଁ? କ'ଣ କହିଲ? ଦେଖୁଥିବେ ନା? ପିଲେ, ପୃଥିବୀର ସବୁ ଅଞ୍ଚଳର ଲୋକ ସୂର୍ଯ୍ୟଙ୍କୁ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ମୁଣ୍ଡ ଉପରେ ଦେଖିପାରନ୍ତି ନାହିଁ। କାହିଁକି ନା ଯେହେତୁ ପୃଥିବୀର ଅକ୍ଷରେଖା ତାର କକ୍ଷତଳ ସହିତ ଲମ୍ବ ଭାବରେ ନ ରହି 66.12 ଡିଗ୍ରୀ ଆନତ ଅବସ୍ଥାରେ ରହି, ଯେମିତି ଗ୍ଲୋବକୁ ଲକ୍ଷ୍ୟ କର ସେ ଢଳି ରହିଛି, ତେଣୁକରି ପୃଥିବୀର ସବୁ ଅଞ୍ଚଳର ଲୋକ ସୂର୍ଯ୍ୟଙ୍କୁ ମୁଣ୍ଡ ଉପରେ ଦେଖିପାରନ୍ତି ନାହିଁ। କେବଳ ଦୁଇ କ୍ରାନ୍ତି ରେଖା 63.12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 63.12 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର ମଧ୍ୟବର୍ତ୍ତୀ ଯେତେ ଅଞ୍ଚଳ ରହିଲେ, ସେଇ ଅଞ୍ଚଳରେ ସୂର୍ଯ୍ୟଙ୍କୁ ମଧ୍ୟାହ୍ନ ସମୟରେ ସେମାନେ ମୁଣ୍ଡ ଉପରେ ଦେଖିଥାନ୍ତି। କିନ୍ତୁ ଏହା ବାଦ ଅନ୍ୟ ସ୍ଥାନର ଲୋକମାନେ ସୂର୍ଯ୍ୟଙ୍କୁ ମୁଣ୍ଡ ଉପରେ ଦେଖିପାରନ୍ତି ନାହିଁ। ବୁଝିଲା ପିଲାମାନେ? ତାହେଲେ କେଉଁ ସ୍ଥାନ କେତେ ସମୟରେ ଦେଖନ୍ତି, ଆସ ଆମେ ଗୋଟେ ପରୀକ୍ଷା କରି ଦେଖିବା, ଜାଣିବା କିଏ କେତେ ସମୟ ଦେଖୁଛନ୍ତି। ପିଲାମାନେ, ଆମେ ଜାଣିଥିଲେ ପୃଥିବୀର ଯେଉଁ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୁଏ, ସେ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୁଏ ଏବଂ ଯେଉଁ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଏ, ସେଠାରେ ଶୀତ ଋତୁ ହୁଏ। ଲକ୍ଷ୍ୟ କର, ବର୍ତ୍ତମାନ ଏ ଯେଉଁ ଆଲୋକ ବିନ୍ଦୁ ପଡ଼ିଛି, ବିଷୁବବୃତ୍ତ ଉପରେ ପଡ଼ିଛି। ତେଣୁ ବିଷୁବବୃତ୍ତ ଠାରୁ ଆସ୍ତେ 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 ଯାଇ 10 ଡିଗ୍ରୀ, 20 ଡିଗ୍ରୀ ହୋଇ 23.12 ଡିଗ୍ରୀ କର୍କଟ କ୍ରାନ୍ତି ରେଖାରେ ବର୍ତ୍ତମାନ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଛି। ପୁଣି ପୁନର୍ବାର ସେଇଠୁ ଫେରି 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 ପୁଣି ବିଷୁବବୃତ୍ତକୁ ଆସେ ଏବଂ ବିଷୁବବୃତ୍ତ ଠାରୁ ପୁଣି ସେତେବେଳକୁ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼ି 10 ଡିଗ୍ରୀ, 20 ଡିଗ୍ରୀ ହେଇ ହେଇ 23.12 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ବା ମକର କ୍ରାନ୍ତିରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ। ତାହେଲେ ବର୍ତ୍ତମାନ ତ ଦେଖ ପିଲେ, ଯେଉଁ ଦୁଇ କ୍ରାନ୍ତି ରେଖା ଆମେ ଦେଖିଲେ, ସେଠି ସୂର୍ଯ୍ୟଙ୍କର ଲମ୍ବ କିରଣ କେତେ ଥର ପଡ଼ିଲା? ବର୍ତ୍ତମାନ ମକର କ୍ରାନ୍ତିରେ ପଡ଼ିଛି, ପୁନର୍ବାର ଫେରିବ। ତେଣୁ ମକର କ୍ରାନ୍ତିରେ ଥରେ ପଡ଼ିଲା। ଯେତେବେଳେ କର୍କଟ କ୍ରାନ୍ତିରେ ପଡ଼ିଥିଲା, କର୍କଟ କ୍ରାନ୍ତିରେ ପଡ଼ିବା ପରେ ପୁନର୍ବାର ଫେରିଲା। ତେଣୁ ଦୁଇ କ୍ରାନ୍ତି ରେଖା ନିକଟରେ ସୂର୍ଯ୍ୟଙ୍କର ଲମ୍ବ କିରଣ ବର୍ଷକୁ ଥରେ ଲେଖାଏଁ ପଡ଼େ ଏବଂ ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦୁଇଥର ପଡ଼େ। ଦେଖ ତ, ଥରେ ବିଷୁବରେଖା ଠାରୁ କର୍କଟ କ୍ରାନ୍ତି ଗଲାବେଳକୁ ପ୍ରତ୍ୟେକ ସ୍ଥାନ ଉପରେ ଥରେ ଥରେ ପଡ଼ିଛି, ପୁଣି ସେଠୁ ଫେରିଲା ବେଳେ ବିଷୁବରେଖା ପର୍ଯ୍ୟନ୍ତ ଆଉ ଥରେ ଥରେ ପଡ଼ିଲା। ତେଣୁ ପ୍ରତ୍ୟେକ ସ୍ଥାନରେ ଦୁଇଥର ପଡ଼ିଲା। କିନ୍ତୁ ଦୁଇ କ୍ରାନ୍ତି ରେଖା ନିକଟରେ ବର୍ଷକୁ ଥରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ିଥାଏ। ତାହେଲେ ପିଲାମାନେ, ଆମେ ଦେଖିଲେ ତ ଯେ ଦୁଇ କ୍ରାନ୍ତି ରେଖା ଉପରେ ସୂର୍ଯ୍ୟଙ୍କର ଲମ୍ବ କିରଣ ବର୍ଷକୁ ଥରେ ଲେଖାଏଁ ପଡ଼େ ଏବଂ ଦୁଇ କ୍ରାନ୍ତି ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ବର୍ଷକୁ ଦୁଇଥର ପଡ଼େ। ଏବେ ମୋତେ କୁହ ତ, ମଧ୍ୟାହ୍ନ ସମୟରେ ତୁମେ କିଭଳି ଅନୁଭବ କର? ଅତ୍ୟଧିକ ଗରମ ଅନୁଭବ କର ନା ଥଣ୍ଡା ଅନୁଭବ କର? କ'ଣ କହିଲ? ଅତ୍ୟଧିକ ଗରମ। ତାହେଲେ ପିଲେ, ଦୁଇ କ୍ରାନ୍ତି ରେଖା ନିକଟର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ହେତୁ ଏ ଅଞ୍ଚଳରେ ଅତ୍ୟଧିକ ଉତ୍ତାପ ଅନୁଭୂତ ହୁଏ। ତେଣୁ ଏହି ଦୁଇ କ୍ରାନ୍ତି ରେଖା ନିକଟର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିଥାଉ। ଅର୍ଥାତ୍ 23.12 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 23.12 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ୁଥିବାରୁ ସେଠାରେ ଅତ୍ୟଧିକ ଉତ୍ତାପ ଅନୁଭୂତ ହୁଏ। ତେଣୁ ଏହାକୁ ଗ୍ରୀଷ୍ମମଣ୍ଡଳ ବୋଲି କହିଥାଉ। ଠିକ୍ ସେଇଭଳି ଦୁଇ କ୍ରାନ୍ତି ରେଖାର କର୍କଟ କ୍ରାନ୍ତିର ଉତ୍ତରକୁ 66.12 ଡିଗ୍ରୀ ପର୍ଯ୍ୟନ୍ତ, ଅର୍ଥାତ୍ ସୁମେରୁ ବୃତ୍ତ ପର୍ଯ୍ୟନ୍ତ, ଏବଂ ମକର କ୍ରାନ୍ତିର ଦକ୍ଷିଣକୁ, ଅର୍ଥାତ୍ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ ନାହିଁ। ସେଠାରେ ସୂର୍ଯ୍ୟଙ୍କର ତିର୍ଯ୍ୟକ କିରଣ ପଡ଼େ।
ଫଳରେ ସେଠାରେ ଅତ୍ୟଧିକ ଆଉ ଗ୍ରୀଷ୍ମ ଅନୁଭୂତ ହୁଏ ନାହିଁ ଏବଂ ସେଠାରେ ଅତ୍ୟଧିକ ଶୀତ ମଧ୍ୟ ଅନୁଭୂତ ହୁଏ ନାହିଁ। ତେଣୁ ଅତ୍ୟଧିକ ଶୀତ ହୁଏ ନାହିଁ କିମ୍ବା ଅତ୍ୟଧିକ ଗ୍ରୀଷ୍ମ ହେଉନଥିବାରୁ ଆମେ ସେ ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ ବୋଲି କହିଥାଉ ଏବଂ ଉତ୍ତର ଗୋଲାର୍ଦ୍ଧରେ ତାହାକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ତାହାକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହିଥାଉ। ଅର୍ଥାତ୍ 23.1 2 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 66.1 2 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଥିବା ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ 23.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 66.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଥିବା ଅଞ୍ଚଳକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଠିକ୍ ସେଇଭଳି ପିଲେ, ସୁମେରୁ ବୃତ୍ତ ଠାରୁ ସୁମେରୁ ପର୍ଯ୍ୟନ୍ତ ଏବଂ କୁମେରୁ ବୃତ୍ତ ଠାରୁ କୁମେରୁ ପର୍ଯ୍ୟନ୍ତ ଅଞ୍ଚଳରେ ସୂର୍ଯ୍ୟଙ୍କର ଅତି ତୀର୍ଯ୍ୟକ କିରଣ ପଡ଼ିଥାଏ। ଫଳରେ ସେଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ ଏବଂ ସେଇ ଦୁଇ ଅଞ୍ଚଳକୁ ହିମମଣ୍ଡଳ ବୋଲି କୁହାଯାଏ ଏବଂ ସେଠାରେ ପ୍ରାୟତଃ ବରଫ ଜମି ରହିଥାଏ। ଏହା ହେଉଛି ଉତ୍ତରରେ ତାର ଉତ୍ତର ହିମମଣ୍ଡଳ କହିଥାଉ ଏବଂ ଦକ୍ଷିଣରେ ତାହାକୁ ଦକ୍ଷିଣ ହିମମଣ୍ଡଳ କହିଥାଉ। ତାହେଲେ ପିଲାମାନେ, ଆମେ ମୁଖ୍ୟ ତାପମଣ୍ଡଳ କେତେ ଗୋଟି ଜାଣିଲେ? ପ୍ରଥମେ ଜାଣିଲେ ଗ୍ରୀଷ୍ମମଣ୍ଡଳ। ଦୁଇ କ୍ରାନ୍ତିବୃତ୍ତ ରେଖାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଗ୍ରୀଷ୍ମମଣ୍ଡଳ କହିଥାଉ ଏବଂ 23.1 2 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 66.1 2 ଡିଗ୍ରୀ ଉତ୍ତର ଅକ୍ଷାଂଶକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ 23.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 66.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କହିଥାଉ। ଠିକ୍ ସେଇଭଳି 66.1 2 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ ସୁମେରୁ ବା 90 ଡିଗ୍ରୀ ପର୍ଯ୍ୟନ୍ତ ଏବଂ 90 ଡିଗ୍ରୀ ଉତ୍ତର ପର୍ଯ୍ୟନ୍ତ ଏବଂ 66.1 2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ବା କୁମେରୁ ପର୍ଯ୍ୟନ୍ତ ହିମମଣ୍ଡଳ ରହିଛି। ଉତ୍ତରରେ ତାହାକୁ ଉତ୍ତର ହିମମଣ୍ଡଳ ଏବଂ ଦକ୍ଷିଣରେ ତାହାକୁ ଦକ୍ଷିଣ ହିମମଣ୍ଡଳ କୁହାଯାଏ। ଏଇଭଳି ଆମର ପାଞ୍ଚ ଗୋଟି ତାପମଣ୍ଡଳ ରହିଛି। ପିଲାମାନେ, ଏ ତ ଗଲା ତାପମଣ୍ଡଳ କଥା। ଆମେ ଯଦି ଅକ୍ଷାଂଶର ବିସ୍ତାର କଥା ଦେଖିବା, ଉଭୟ ଗୋଲାର୍ଦ୍ଧରେ 30 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ, ଅର୍ଥାତ୍ ବିଷୁବବୃତ୍ତ ଠାରୁ 30 ଡିଗ୍ରୀ ଉତ୍ତର ଏବଂ 30 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର ମଧ୍ୟବର୍ତ୍ତୀ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ କୁହାଯାଏ ଏବଂ 30 ଡିଗ୍ରୀ ଠାରୁ 60 ଡିଗ୍ରୀ ପର୍ଯ୍ୟନ୍ତ, ଉତ୍ତରରେ 30 ଡିଗ୍ରୀ ଠାରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ 30 ଡିଗ୍ରୀ ଠାରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ କୁହାଯାଏ ଏବଂ 60 ଡିଗ୍ରୀ ଉତ୍ତରରୁ ସୁମେରୁ ପର୍ଯ୍ୟନ୍ତ ବା 90 ଡିଗ୍ରୀ ଉତ୍ତର ପର୍ଯ୍ୟନ୍ତ ଏବଂ 60 ଡିଗ୍ରୀ ଦକ୍ଷିଣରୁ କୁମେରୁ ବା 90 ଡିଗ୍ରୀ ଦକ୍ଷିଣ ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ତାହେଲେ ଅକ୍ଷାଂଶ ମଣ୍ଡଳକୁ ଆମେ ଏଇଭଳି ଭାବରେ ବିଭକ୍ତ କରିଛେ। ଉଭୟ ଗୋଲାର୍ଦ୍ଧରେ 30 ଡିଗ୍ରୀ ପର୍ଯ୍ୟନ୍ତ ଅକ୍ଷାଂଶ ବିସ୍ତାରକୁ ନିମ୍ନ ଅକ୍ଷାଂଶ ମଣ୍ଡଳ ଏବଂ 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ତାହେଲେ ପିଲାମାନେ, ଆଜି ଆମେ ଯାହା ଯାହା ପଢ଼ିଲେ ତାକୁ ଟିକେ ମନେ ପକାଇଦେବା ଯେ ଆମେ ଏକ ଏକ ଡିଗ୍ରୀ ବ୍ୟବଧାନରେ ଯଦି ଆମେ ସମାକ୍ଷ ବୃତ୍ତ କଳ୍ପନା କରିବା, ତେବେ ଭୂପୃଷ୍ଠରେ ଆମେ କେତେ ଗୋଟି ସମାକ୍ଷ ରେଖାର କଳ୍ପନା କରିପାରିବା ନା 179 ଗୋଟି। କାରଣ ଦୁଇ ମେରୁ ଯେହେତୁ ଦୁଇଟି ବିନ୍ଦୁ, ତା ମଧ୍ୟ ଦେଇ କୌଣସି ରେଖା ବା ବୃତ୍ତ ଅଙ୍କିତ ହେଇ ନପାରିବା ହେତୁ ସେଗୁଡ଼ିକ ସମାକ୍ଷ ରେଖା ବା ବୃତ୍ତ ନୁହନ୍ତି। ତା ମଧ୍ୟରୁ ମୁଖ୍ୟ ସମାକ୍ଷ ବୃତ୍ତ ଆମର ରହିଲେ 23.1 2 ଡିଗ୍ରୀ ଉତ୍ତର, 23.1 2 ଡିଗ୍ରୀ ଦକ୍ଷିଣ, 66.1 2 ଡିଗ୍ରୀ ଉତ୍ତର, 66.1 2 ଡିଗ୍ରୀ ଦକ୍ଷିଣ। ଏ ପାଞ୍ଚ ଗୋଟି ଏବଂ ଆଉ ଗୋଟିଏ ହେଉଛି ବିଷୁବରେଖା। ଏ ପାଞ୍ଚ ଗୋଟି ଆମର ହେଉଛି ମୁଖ୍ୟ ସମାକ୍ଷ ରେଖା। କିନ୍ତୁ ତା ସହିତ ଦୁଇ ମେରୁକୁ ଯଦି ଆମେ ଯୋଗ କରିଦେବା, 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣ, ଏ ଦୁଇଟି ଅକ୍ଷାଂଶ ମିଶିଗଲେ ସାତଟି ମୁଖ୍ୟ ଅକ୍ଷାଂଶ। ଏବଂ ଆମେ ଦେଖିଥିଲେ ଦୁଇ କ୍ରାନ୍ତି ରେଖା ନିକଟ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିଥାଏ ଏବଂ ଦୁଇ କ୍ରାନ୍ତି ରେଖାର, ଅର୍ଥାତ୍ 23.1 2 ଡିଗ୍ରୀ ଉତ୍ତରରୁ 66.1 2 ଡିଗ୍ରୀ ଦକ୍ଷିଣ ପର୍ଯ୍ୟନ୍ତ ଅଞ୍ଚଳକୁ ଉଭୟ ଗୋଲାର୍ଦ୍ଧରେ ନାତିଶୀତୋଷ୍ଣ ମଣ୍ଡଳ କହିଛେ ଏବଂ 66.1 2 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଉଭୟ ଗୋଲାର୍ଦ୍ଧରେ ହିମମଣ୍ଡଳ କହିଛେ।
ଏଇଭଳି ଭାବରେ ଆମର ମୋଟ ଉପରେ 5 ଗୋଟି ତାପମଣ୍ଡଳ ରହିଛି। ଏବଂ ଅକ୍ଷାଂଶ ମଣ୍ଡଳ କଥା ଯେତେବେଳେ ଆମେ ଆଲୋଚନା କରିଥିଲେ, ଉଭୟ ଗୋଲାର୍ଦ୍ଧର 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ, 30 ଡିଗ୍ରୀ ଠାରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60 ଡିଗ୍ରୀ ଠାରୁ 90 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଆମେ ଏତିକି ରଖିବା। ତୁମ ପାଇଁ ମୁଁ କେତେ ପ୍ରଶ୍ନ ରଖିଛି, ତୁମେ ତାକୁ କରି ତୁମର ଶିକ୍ଷକଙ୍କୁ ଦେଖିବ। ଧନ୍ୟବାଦ, ରହୁଛି।